Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି ମୁଁ ଜଗନ୍ନାଥ କଲୋନୀରେ ମା ଦୁର୍ଗା ମାଙ୍କୁ ଦର୍ଶନ କରି କୁଆଡ଼େ ବାହାରିଲୁ। ସୋ ଆସନ୍ତୁ ଜାଣିବା। ସେତେବେଳକୁ 1 ବାଜିଯାଇଥାଏ। ଆମେମାନେ କେଉଁଠି କ'ଣ ଖାଇବୁ ଭାବୁଥାଉ ବସିକି, କାରଣ ଜୋରରେ ଭୋକ ଲାଗିଲାଣି। ଏମିତି ଯାଉ ଯାଉ ତାପରେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳ ତାଳଚେରର ଭରତପୁର କଲୋନୀରେ। ପହଞ୍ଚୁ ପହଞ୍ଚୁ ଦେଖିଲୁ, ୱାଓ, କେତେ ସୁନ୍ଦର ସାଜସଜା! ଆଉ ପହଞ୍ଚୁ ପହଞ୍ଚୁ ମାଆଙ୍କର ପୂଜା ଧ୍ୱନି ମଧ୍ୟ ଶୁଣାଯାଉଥିଲା। ବହୁତ ଆନନ୍ଦ ଲାଗିଲା। ତାପରେ ସଙ୍ଗେ ସଙ୍ଗେ କାରରୁ ଓହ୍ଲେଇ ପଡ଼ି ବାହାରି ପଡ଼ିଲୁ ମାଆଙ୍କୁ ଦର୍ଶନ କରିବା ଅଭିମୁଖେ। ଯେହେତୁ ସେଦିନ ଦୁର୍ଗାଷ୍ଟମୀ ଥିଲା, ସୋ ହୁଳହୁଳିରେ ସେ ଜାଗା ପୁରା କମ୍ପି ଉଠୁଥିଲା ଆଉ ପ୍ରବଳ ଭିଡ଼ ମଧ୍ୟ ଥିଲା, କାରଣ ମାଆଙ୍କର କିଛି ଭକ୍ତମାନେ ନବରାତ୍ରି 9 ଦିନ କରିପାରି ନ କରିପାରିଲେ ନାହିଁ, କିନ୍ତୁ ଦୁର୍ଗାଷ୍ଟମୀ ନିଶ୍ଚୟ କରିନିଅନ୍ତି। ତ ସେଦିନ ବହୁତ ଭିଡ଼ ମଧ୍ୟ ଥିଲା। ମୁଁ ଧୀରେ ଧୀରେ ଚେଷ୍ଟା କଲି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଉ ସଫଳ ମଧ୍ୟ ହେଲି। ମାଆଙ୍କୁ ଦର୍ଶନ କଲି। ତାପରେ ଟିକେ ଦର୍ଶନ ସାରି ବାହାରକୁ ଆସିଲି। ତାପରେ ବାହାରକୁ ଆସିଲା ବେଳକୁ ଶୁଣିଲି ମାଆଙ୍କର ପ୍ରସାଦ ସେବନ ହେଉଛି। ତାପରେ ବହୁତ ଖୁସି ଲାଗିଲା, କାରଣ ମୋତେ ଜୋରରେ ଭୋକ ଲାଗୁଥିଲା। ତାପରେ ମୁଁ ମୋର ଜୋତା କେଉଁଠି ଅଛି ଖୋଜିବାକୁ ଲାଗିଲି, କାରଣ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଆଉ କେଉଁଠି ମୋ ଜୋତା ଅଛି ମୋତେ ଜମା ବି ମିଳୁନଥିଲା। ତାପରେ ମୁଁ ଏବେ ପୁରା ଖୋଜି ବୁଲୁଥିଲି ଆଉ ମୋତେ ମନେ ବି ପଡ଼ୁନଥିଲା ମୁଁ କେଉଁଠି ମୋ ଜୋତା ରଖିଦେଲି। ତାପରେ ଏମିତି ଖୋଜି ଖୋଜି ମାଆଙ୍କ ଆଶୀର୍ବାଦରୁ ମୋତେ ମୋ ଜୋତାଟି ମିଳିଗଲା। ବହୁତ ଖୁସି ଲାଗିଲା, କାରଣ ଟିକେ ଖରା ହେଉଥିଲା ନା, ପାଦ ତାତି ଯାଉଥିଲା। ତାପରେ ମୋ ଜୋତା ପିନ୍ଧି ବାହାରି ପଡ଼ିଲି। ଗଲାବେଳେ ଦେଖିଲି, ୱାଓ, କେତେ ସୁନ୍ଦର ଡେକୋରେସନ୍ ହେଇଛି, ଫଟୋ ଉଠିବା ପାଇଁ ବଢ଼ିଆ ଡେକୋରେସନ୍ କରିଛନ୍ତି। ତାପରେ ତା ପାଖକୁ ଦେଖିଲି ଆଉ ଗୋଟିଏ ମଧ୍ୟ ଡେକୋରେସନ୍ ହେଇଛି ଫଟୋ ଉଠିବା ପାଇଁ। ବହୁତ ଖୁସି ଲାଗିଲା। ପ୍ରସାଦ ଖାଇଯିବା ପାଇଁ ମୁଁ ମୋ ଭାଇକୁ ଖୋଜୁଥିଲି, ବଟ୍ ତାକୁ ଦେଖିଲା ବେଳକୁ ସେ ଆଣିକି ପ୍ରସାଦ ପୁରା ଖାଉଛି ଆଉ, କାରଣ ତାକୁ ଜୋରରେ ଭୋକ ଲାଗୁଥିଲା, ସେ ସମ୍ଭାଳି ପାରିଲାନି। ତାପରେ ମୁଁ, ମୋ ମା, ଭାଉଜ ଆମେ ଚାଲିଲୁ ପ୍ରସାଦ ଆଣିବା ପାଇଁ, କାରଣ ଜୋରରେ ଭୋକ ଲାଗୁଥିଲା। ତାପରେ ପହଞ୍ଚିଗଲୁ ଆମେ ପ୍ରସାଦ ଯେଉଁଠି ଦିଆ ହେଉଥିଲା। ତାପରେ ଭାଉଜ ପ୍ରଥମେ ପ୍ରସାଦ ଆଣି ମାଆଙ୍କୁ ଧରେଇ ଦେଲେ, ତାପରେ ତାଙ୍କ ପାଇଁ ନେଇ ଆସିଲେ। ତାପରେ ସେଠି ମଧ୍ୟ ବହୁତ ଭିଡ଼ ଥିଲା। ତାପରେ ଏମିତି ପ୍ରସାଦ ନେଇ ଆମେ ଆସିଗଲୁ। ତାପରେ ମାଆଙ୍କୁ କହିଲି, ମା, ଏଠି ଖାଇନେବା। ମା କହିଲେ, ଏଠି ବହୁତ ଖରା ଲାଗିଲାଣି ଆଉ ହାତ ବି ଧୋଇନି, ଗଲେ କାରରେ ବସିକି ହାତ ଧୋଇକି ଖାଇବା। ତାପରେ ଆମେ ଖାଇ ଖାଇ କୁଆଡ଼େ ବାହାରିଲୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ please like, share and subscribe my channel. Thank you, bye.